ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସବୁ ଦଳ ତୟାର। ତେବେ ପ୍ରାର୍ଥୀ ଘୋଷଣାରେ ଆଗରେ ଅଛି ଶାସକ ଆମ୍ ଆଦମୀ ପାର୍ଟି। ସମସ୍ତ 70 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। 13 ଜଣ ବର୍ତ୍ତମାନର ବିଧାୟକଙ୍କ ଟିକେଟ୍ କଟିଥିବା ବେଳେ 46 ଜଣ ସିଟିଂ ଏମ୍ଏଲ୍ଏଙ୍କୁ ପୁଣି ଆପ୍ ଟିକେଟ୍ ଦେଇଛି। 6 ନୂଆ ମୁହଁକୁ ଟିକେଟ୍ ମିଳିଥିବା ବେଳେ ଏଥର 8 ଜଣ ମହିଳାଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏଥର ନୂଆଦିଲ୍ଲୀ ଆସନରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲଢ଼ିବେ। ସେଭଳି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପ୍ରତାପଗଞ୍ଜରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। 11 ତାରିଖରେ ଗଣତି ପରେ ଆସିବ ରେଜଲ୍ଟ। ଆଜି ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ଦାଖଲର ଶେଷ ଦିନ ଜାନୁଆରୀ 21। ଜାନୁଆରୀ 24 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ମତାଧିକାର ସାବ୍ୟସ୍ତ କରିବେ ଦିଲ୍ଲୀର 1 କୋଟି 46 ଲକ୍ଷ ଭୋଟର। ମତଦାନ ପାଇଁ ମୋଟ 13,750 ପୋଲିଂ ଷ୍ଟେସନ କରାଯାଇଛି।